ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସକୁ ବିଜେପି ପକ୍ଷରୁ ସେବା ପକ୍ଷ ଭାବେ ପାଳନ କରାଯାଉଛି। ଏନେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ମେଗା ରକ୍ତଦାନ ଶିବିର ଧର୍ମଶାଳା ଦ୍ୱାରା ଯେଉଁ ଆଜି ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏଠିକାର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ସଦା ସର୍ବଦା ମୁଁ ଦେଖି ଆସିଛି ଏ ବିଧାନସଭାରେ ସେ ଯେତେବେଳେ 2024ରେ ସେ ପାଦ ଦେଇଛନ୍ତି, ସେଦିନ ପାଖରୁ ସେ ଦିନ ରାତି ଅହରହ ଏଇ ଯାଜପୁର ଜିଲ୍ଲାର ବିକାଶ ପାଇଁ, ତତ୍ ସହିତ ଯାଜପୁର ଲାଗିକିରି ଯେଉଁ ପାଖାପାଖି ଜିଲ୍ଲା ରହିଛି, ଆପଣଙ୍କର ମୟୂରଭଞ୍ଜ ହେଉ କି ଅନ୍ୟାନ୍ୟ ଜିଲ୍ଲା ହେଉ, ବିଭିନ୍ନ ଯୁବବର୍ଗମାନଙ୍କୁ ନେଇକରି ନୂତନ ଓଡ଼ିଶା ତିଆରି କରିବାର ତାଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଧର୍ମଶାଳା ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଆଜିର ଏହି ଦିବସ ମହାନ ଦିବସରେ ଆଜି ଏଇଠି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ଆମର ଲୋକାଲ ବିଧାୟକକୁ ଭଲ ପାଉଥିବା, ହିମାଂଶୁ ଭାଇକୁ ଭଲ ପାଉଥିବା ସମସ୍ତ ଯୁବଗୋଷ୍ଠୀକୁ ମୋ ତରଫରୁ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଶା ରଖୁଛି ଆଜି ଏହି ରକ୍ତଦାନ ଶିବିର ପ୍ରାୟ ମୋତେ ଲାଗୁଛି, ଯାହା ମୁଁ ଦେଖିଲି, ବର୍ତ୍ତମାନ 11ଟା ହେଲାଣି, ସମସ୍ତ ରେକର୍ଡ଼ ଓଡ଼ିଶା ପ୍ରଦେଶର ରକ୍ତଦାନ ଶିବିରର ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଅଛି, ପ୍ରାୟ ମୋତେ ଲାଗୁଛି ଏଥର 2025 ରକ୍ତଦାନ ଶିବିର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନମ୍ବର 1 ହେବା ପାଇଁ ଯାଉଛି।
କେତେ ଉତ୍ସାହ ଦେଖୁଛନ୍ତି ରକ୍ତଦାତା?
ବହୁତ ଉତ୍ସାହ ମୁଁ ଦେଖୁଥିଲି ଯୁବଗୋଷ୍ଠୀକୁ। ମୁଁ ରାସ୍ତାରେ ଦେଖୁଥିଲି, ଯେତେବେଳେ ମୁଁ ଏନ୍ଏଚ୍ରୁ ଓହ୍ଲେଇକି ତଳକୁ ଆସିଲି, ସେତେବେଳେ ମୁଁ ଯୁବଗୋଷ୍ଠୀକୁ ଦେଖୁଥିଲି। ଯୁବକ ଯୁବତୀ, କଲେଜ ଛୁଆମାନେ, ଯେଉଁ ଛାତ୍ରମାନେ ବହୁତ ଉତ୍ସାହ ସହକାରେ ଆଜିର ଏ ଦିବସରେ ରକ୍ତଦାନ ଶିବିରରେ ଯୋଗଦାନ ଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଭଲ ଲକ୍ଷଣ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବାର ମୁଖ୍ୟ ଧାରା।
ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ 7 ଦିନ ଆମର ସେବା ସପ୍ତାହ ଯେଉଁ ପାଳନ ହେଉଛି, ସେ ସେବା ସପ୍ତାହରେ ଆଜି ଯାଜପୁର ଧର୍ମଶାଳାରେ ଆମେ ସବୁ ବର୍ଗର ଯୁବପିଢ଼ି ସମସ୍ତେ ଏକତ୍ରିତ ହୋଇ ସମସ୍ତେ ରକ୍ତଦାନ ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଆଗେଇ ଆସିଛୁ। ଏବଂ ଏହି ରକ୍ତଦାନ ଦେଇ ଆମେ ଯାହା ରାଜ୍ୟରେ ରକ୍ତ ସଙ୍କଟରେ ଯାହା ଯାହା ଅସୁବିଧା ହେଉଛି, ତାକୁ ପୂର୍ଣ୍ଣ କରି କେମିତି ଆମେ ଗୋଟେ ସାଧାରଣ ଲୋକଟେ, ରୋଗୀଟେ ଯେତେବେଳେ ରକ୍ତ ପାଇଁ ହନ୍ତସନ୍ତ ହେଉଛି, ଏହା ଆମର ଲକ୍ଷ୍ୟ କେବଳ ସେ କେମିତି ଠିକ୍ ସମୟରେ ରକ୍ତଟେ ପାଇପାରିବ। ଏବଂ ନିଶ୍ଚୟ ଆମେ ପ୍ରୟାସ ରହିଛି ଯେମିତି ଯାହା ଯାହା ଯେଉଁ ଯେଉଁ ଜାଗାରେ ରକ୍ତ ଯେତେ ସର୍ଟେଜ୍ ଅଛି, ଆମେ ଧର୍ମଶାଳାରୁ ପୂର୍ଣ୍ଣ ଭାବରେ ପ୍ରୟାସ ଚଲାଉଛୁ କେମିତି ଅଧିକରୁ ଅଧିକ ରକ୍ତ ଦେଇକି ଆମେ ଲୋକଙ୍କର ସେବା କରିପାରିବୁ।
ଆଉ ଗୋଟେ ସ୍ଥାନୀୟ ସମସ୍ୟା ହେଉଛି ଯେ ଜାରକା ଗୋଟେ ଗ୍ରୋଇଂ ଟାଉନ୍ ଯାଜପୁର ଜିଲ୍ଲାରେ, କିନ୍ତୁ ଦେଖାଯାଉଛି ଅନେକ ସମୟରେ ଡ୍ରେନେଜ୍ ସମସ୍ୟା ଏବଂ ବିଭିନ୍ନ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି। ଏ ସମ୍ପର୍କରେ କିଛି ପଦକ୍ଷେପ ନେଇହେବ?
ଦେଖନ୍ତୁ, ପୂର୍ବ ସରକାରରେ ଯାହା ଯାହା କାର୍ଯ୍ୟ ହେଇଥିଲା, ପ୍ରାୟ ମେଜରିଟି ଜାଗାରେ ରୋଡ଼ ତ ହେଇଛି କି ଡ୍ରେନେଜ୍ ନାହିଁ ତ। ତେଣୁ ଏବେ ଯାହା ଯାହା ଆମେ ପ୍ରୋଜେକ୍ଟ ପୁରଉଛୁ, ସବୁ ପ୍ରୋଜେକ୍ଟ ଗୁଡ଼ା ଆସୁଛି, ଏବେ ଡ୍ରେନ୍ ସହିତ ଇନକ୍ଲୁଡ଼ ହେଇକି ଆସୁଛି। ତେଣୁ ଏହା ନିଶ୍ଚୟ ସମୟ ଲାଗିବ, ଆହୁରି ବର୍ଷେ 2 ବର୍ଷ ସମୟ ଲାଗିବ, କାରଣ ବିସ୍ତୀର୍ଣ୍ଣ ଜାଗା, ବହୁତ ଜାଗାରେ ରୋଡ଼ ଅଛି, ଡ୍ରେନ୍ ନାହିଁ ତ 90% ଜାଗାରେ। ତେଣୁ ସବୁ ସାଙ୍ଗେ ସାଙ୍ଗେ ତ ରୋଡ଼କୁ ନୂଆ କରିଦେବନି। ଯେଉଁ ଯେଉଁ ଜାଗାରେ ଆମେ କେମିତି ସମସ୍ୟାର ସମାଧାନ ହେଇପାରିବ ତା ବ୍ୟବସ୍ଥା କରୁଛୁ। ଏବଂ ଆମେ ଜାରକା ମାର୍କେଟ ଏବଂ ଅନ୍ୟାନ୍ୟ ଧର୍ମଶାଳା ମାର୍କେଟ ଜାଗାରେ ଆମେ କେମିତି ଅଳିଆ ଆବର୍ଜନା ଗୁଡ଼ା ଗୋଟେ ଜାଗାରେ ଡଷ୍ଟବିନ୍ରେ ରହିକି କେମିତି ଗୋଟେ ଜାଗାରେ ନଷ୍ଟ, ଗୋଟେ ଜାଗା ପରିବେଶ ଠିକ୍ଠାକ୍ ରହିପାରିବ, ତା ଯୋଜନା ଆମେ ସେ ହିସାବରେ କରୁଛୁ। ଏବଂ ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କେବଳ କହିପାରିବି, ଯେଉଁ ପୂଜା କମିଟି, ମାର୍କେଟ କମିଟି ମାନେ ରହିଲେ, ସମସ୍ତଙ୍କର ସାଧାରଣ ଜନତାଙ୍କ ପ୍ରୟାସ ରଖିବା ଦରକାର କେମିତି ଆମେ ସମସ୍ତେ ନିର୍ମଳ ରଖିପାରିବା। ସବୁ ଜିନିଷ ଆମେ ସରକାରୀ ଅଫିସରଙ୍କ ଉପରେ କି ପ୍ରଶାସନ ଉପରେ ଦୋଷ ଦେଇଦେଲେ ଆମେ ନିଶ୍ଚୟ ଆମେ ସେଇଠୁ ବେପାର କରୁଛେ, ଆମେ ରହୁଛେ ଏବଂ ଆମେ ବ୍ୟକ୍ତିବିଶେଷ ରହୁଥିବା ଘର ପାଖରେ ବି ନିଜେ କେମିତି ପରିବେଶ ସଫା ହେଇପାରିବ, ପରିବେଶ ଠିକ୍ ରହିପାରିବ, ସେ କାର୍ଯ୍ୟକୁ ନିଜେ ଆମେ ଅନୁଧ୍ୟାନ କରି ପ୍ରତ୍ୟେକଟି ଲୋକ ନିଜେ ସେ କାର୍ଯ୍ୟ ଉପରେ ଧ୍ୟାନ ରଖିବା ଜରୁରୀ।
ମୋ ନାଁ ସୁଶ୍ରୀ ସବିତା ସାହୁ, ମୁଁ ଚଣ୍ଡିଖୋଲ ଗୋପାଳପୁରରୁ ଆସିଛି। ମୋତେ ବ୍ଲଡ଼ ଡୋନେସନ୍ ଦେଇକି ବହୁତ ଖୁସି ଲାଗୁଛି। ବ୍ଲଡ଼ ଡୋନେସନ୍ ତ ବହୁତ ଭଲ କାମ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଏଠି ରକ୍ତଦାନ ଶିବିରରେ ଯେଉଁ ବ୍ଲଡ଼ ଆପଣ ଦେଇଛନ୍ତି, ରକ୍ତ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଏ ରକ୍ତ ଦେଲା ପରେ ଆପଣଙ୍କର କ'ଣ ଅନୁଭୂତି କରୁଛନ୍ତି?
ବହୁତ ଭଲ ଲାଗୁଛି। ମୋ ବ୍ଲଡ଼ରୁ ଯଦି ଗୋଟେ ଜୀବନ ବଞ୍ଚିପାରିବ, ତାହେଲେ ମୁଁ ବ୍ଲଡ଼ ଦେଇକି ବହୁତ ଖୁସି ଅଛି।
ଆଜି ଧର୍ମଶାଳାରେ ଆଜି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ବିଷୟରେ?
ଆଜି ଭାରତର
ଶ୍ରୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଯେଉଁ ସେବା ପକ୍ଷର କାର୍ଯ୍ୟକ୍ରମ ଚାଲିଛି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ସେଥିରେ ବଡ଼ ବଡ଼ ରକ୍ତଦାନ ଶିବିର ବିଭିନ୍ନ କନଷ୍ଟିଚୁଏନ୍ସିରେ ହେଉଛି। ଆଜି ମଧ୍ୟ ଧର୍ମଶାଳାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି 3 ଦିନିଆ ରକ୍ତଦାନ ଶିବିର ଚାଲିବ 25, 26, 27 ତାରିଖ। ପାଖାପାଖି 5000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଆଶା ରଖାଯାଇଛି। ଏବଂ ଏଇ ଯେଉଁ ରକ୍ତଦାନ କରାଯାଉଛି, ସାଧାରଣ ଗରିବ ଲୋକଙ୍କର ପାଇଁ ଯେଉଁ ରକ୍ତ ଆବଶ୍ୟକତା ହେଉଛି, SCB medical ଠାରୁ ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ଦରକାର ପଡ଼ୁଛି। ସେଥିପାଇଁ ବିଭିନ୍ନ ସର୍ଟେଜ୍ ପାଇଁ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସେବା ପକ୍ଷର ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, ସାଧାରଣ ଲୋକ ଜୀବନ ବଞ୍ଚିବା ପାଇଁ ଏହା ଉଦ୍ଦିଷ୍ଟ। ରକ୍ତଦାନ ଏକ ମହତ୍ଵ ଦାନ। ଲୋକମାନେ ଆଜି ଅତ୍ୟନ୍ତ ଆଗ୍ରହ ଉତ୍ସାହ ସହକାରେ ରକ୍ତଦାନ କରୁଛନ୍ତି। କାଲି ଗୋଟିଏ ଜୀବନ ବଞ୍ଚିଯିବ ଏଇ ରକ୍ତଟିଏ ପାଇଁ, ସେଥିପାଇଁ ଆଜିର ଏ ପ୍ରୟାସ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଆଜି ବିଭିନ୍ନ ମଣ୍ଡଳରେ, ବିଭିନ୍ନ କନଷ୍ଟିଚୁଏନ୍ସିରେ ଆଉ ସବୁଠାରୁ ବଡ଼ ଆକାରରେ ଆଜି ଧର୍ମଶାଳାରେ ଅନୁଷ୍ଠିତ ହେଇଛି। ନିଶ୍ଚିତ ରୂପେ ସମାଜ ଉପଯୋଗୀ ହେବ, ସମାଜ ମଙ୍ଗଳ କଲ୍ୟାଣ ଦିଗରେ ଏହା ନିୟୋଜିତ ହେବ ବୋଲି ଆମେ ଆଶା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।